ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଏହି ଘଟଣାଟି ପ୍ରାୟ 5-6 ବର୍ଷ ତଳର କଥା। ବାଲେଶ୍ୱରରେ ଚନ୍ଦନ ନୂଆ ନୂଆ ବାହା ହେଇଥାଏ। ଚନ୍ଦନ ଆଉ ତା ସ୍ତ୍ରୀ ପଦ୍ମାବତୀ ଦୁହିଁଙ୍କର ଜୀବନ ଆନନ୍ଦରେ କଟୁଥିଲା। ସେ ଦୁହେଁ ସପ୍ତାହର ପ୍ରତ୍ୟେକ ରବିବାର ବଜାରକୁ ବୁଲାବୁଲି କରିବାକୁ ଯାଆନ୍ତି। ଚନ୍ଦନର ଘରଠାରୁ ବଜାରର ଦୂରତା ପ୍ରାୟ 8ରୁ 10 କିଲୋମିଟର ହେବ। ଏହା ଭିତରେ ଗୋଟେ ଛୋଟିଆ ଜଙ୍ଗଲ ଆଉ ଗୋଟେ ସୁନସାନ ରାସ୍ତାଟେ ପଡ଼େ। ଦିନକର କଥା, ଚନ୍ଦନ ଆଉ ତା ସ୍ତ୍ରୀ ପଦ୍ମାବତୀ ବଜାରରୁ ବୁଲାବୁଲି କରି ଫେରୁଥାନ୍ତି। ଫେରୁ ଫେରୁ ରାତି ସେତେବେଳକୁ 11:30 ବାଜିଗଲାଣି। ସେତେବେଳେ ସେ ରାସ୍ତାଟି ପୁରା ସୁନସାନ ଥାଏ। କେହି ବି ଯିବା ଆସିବା କରୁନଥାନ୍ତି। କେବଳ 4-5ଟା ବୁଲା କୁକୁର ସେଇ ରାସ୍ତାରେ ବୁଲୁଥାନ୍ତି। ଠିକ୍ ସେତେବେଳେ ଚନ୍ଦନର ସ୍ତ୍ରୀକୁ ପରିସ୍ରା ଲାଗିଲା, ଆଉ ସେ ପରିସ୍ରା କରିବାକୁ ରାସ୍ତାର ଆରପଟକୁ ଚାଲିଗଲା। ଏମିତି ସେ ପରିସ୍ରା କରି ଚନ୍ଦନ ପାଖକୁ ଫେରୁଥାଏ, ହଠାତ୍ ତାକୁ ଲାଗିଲା ତା ପଛରେ ଯେମିତି କେହି ଜଣେ ଆସୁଛି। ସେ ସାଙ୍ଗେ ସାଙ୍ଗେ ପଛକୁ ବୁଲି ଚାହିଁଲା ବେଳକୁ ତା ପଛରେ କେହି ବି ନଥାନ୍ତି। ତେଣୁ ସେ ଏସବୁକୁ ଧ୍ୟାନ ନ ଦେଇ ନିଜ ସ୍ୱାମୀଙ୍କ ସହ ସେ ଘରକୁ ପଳେଇ ଆସିଲା। ଏମିତି କିଛି ଦିନ ଯାଇଛି, ଚନ୍ଦନର ସ୍ତ୍ରୀ ଦେହ ବହୁତ ଖରାପ ହେବାକୁ ଲାଗିଲା। ଏପରିକି ପଦ୍ମାବତୀ ଘରର ସବୁ ଜିନିଷ ଫିଙ୍ଗା ଫୋପଡ଼ା କରିବାକୁ ଲାଗିଲେ ଆଉ ଘର ଭିତରେ ପରିସ୍ରା କରିବାକୁ ଲାଗିଲେ। ଏହା ଦେଖି ଚନ୍ଦନ ବହୁତ ଚିନ୍ତାରେ ଥିଲା। ଏହାପରେ ଚନ୍ଦନ ଆଉ ତାଙ୍କ ଗାଁ ଲୋକ ପଦ୍ମାବତୀକୁ ବହୁତ ଡାକ୍ତର ଆଉ ଗୁଣିଆକୁ ଦେଖେଇଲେ। ସେଠୁ ସେଇ ଗୁଣିଆଟି ପଦ୍ମାବତୀକୁ ଦେଖି କହିଲା, ତୁମେ ଯେଉଁ ବଜାରକୁ ଯାଇଥିଲ, ଫେରିଲା ବେଳେ ରାସ୍ତାରେ ପଦ୍ମାବତୀ ପରିସ୍ରା କରିଥିଲା। ଆଉ ଯେଉଁଠି ପଦ୍ମାବତୀ ପରିସ୍ରା କରିଥିଲା, ସେଇଟା ଥିଲା ଗୋଟେ ମୁସଲମାନଙ୍କ କବରସ୍ଥାନ। ଏତିକି କହିସାରିବା ପରେ ସେ ଗୁଣିଆ ଜଣକ ପଦ୍ମାବତୀକୁ ଗୋଟେ ଡେଉଁରିଆ ଦେଲେ ହାତରେ ପିନ୍ଧିବା ପାଇଁ, ଆଉ କହିଲେ, ଏବେ ପଦ୍ମାବତୀ ପୁରା ଠିକ୍ ହେଇଯିବ, ତାର ଆଉ କିଛି ଅସୁବିଧା ହେବ ନାହିଁ। ଏତିକି କହି ସେ ଗୁଣିଆ ସେଠୁ ଚାଲିଗଲେ। ସେଇ ଦିନଠାରୁ ଚନ୍ଦନ ଆଉ ତା ସ୍ତ୍ରୀ ସେଇ ରାସ୍ତା ଦେଇ ଆଉ ବଜାରକୁ ଯାଆନ୍ତି ନାହିଁ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ତଳେ ଡିସ୍କ୍ରିପସନ୍ରେ ଦିଆହେଇଛି। ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।